Hello ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ରହିଛି ନୀତି time. ତ ଯିବା ଅଖଣ୍ଡ ଜ୍ୟୋତି ମନ୍ଦିର, ଦେଖିବା ନୀତିକାନ୍ତି ଏବଂ ଶରଣ ଦର୍ଶନ। ତ ଚାଲନ୍ତୁ, ଏ ପାଖରେ ରହିଛି ଆଗ ସାମ୍ନାରେ ଅଖଣ୍ଡ ଜ୍ୟୋତି ମନ୍ଦିର, ତା ସାଙ୍ଗରେ ରହିଛି ଗାଦି ମନ୍ଦିର। ତ ଗାଦି ମନ୍ଦିର ବି ବହୁତ ନୀତିକାନ୍ତି ଆପଣଙ୍କୁ ଦେଖେଇଛି, ଯଦି ଦେଖିନାହାନ୍ତି ମୋ channel visit କରି ଯାଇ ଦେଖିପାରିବେ। ତ ଚାଲନ୍ତୁ ଆଜି ଯିବା ଅଖଣ୍ଡ ଜ୍ୟୋତି ମନ୍ଦିର, ଯାହାକି ରହିଛି କୈପୂନୀଧାରୀ ମହିମା ସମାଜର ଅଖଣ୍ଡ ଜ୍ୟୋତି ମନ୍ଦିର। ଅଖଣ୍ଡ ବତି ମନ୍ଦିର ତ ଥିଲା, ଆପଣ ଦେଖିଥିଲେ ପୁରୁଣା, ଯାହାକି ଭାଙ୍ଗି ଦିଆଯାଇଛି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଅଖଣ୍ଡ ଜ୍ୟୋତି ମନ୍ଦିର। ଦର୍ଶକ ବନ୍ଧୁ, ବର୍ତ୍ତମାନ ନୀତି ଆରମ୍ଭ ହୋଇଗଲାଣି। ତ ଚାଲନ୍ତୁ ଆମେ ଯିବା ନୀତିକାନ୍ତି, ତା ସାଙ୍ଗେ ରହିଛି ଶରଣ ଦର୍ଶନ। ତ ଚାଲନ୍ତୁ ଭିତରକୁ ଯିବା। ଏଇ ପାଖରେ ରହିଛି, ତ ଆର ପାଖରେ ଆମେ ଯିବା। ଏ ପାଖରେ ବି ବାଟ ରହିଛି, ଆର ପାଖରେ ବି ବାଟ ରହିଛି। ତ ଆର ପାଖରେ ହେଉଛି ମୁଖ୍ୟ ବାଟ। ତ ଚାଲନ୍ତୁ ସେ ପାଖରେ ଆମେ ଯିବା। ଦର୍ଶକ ବନ୍ଧୁ, ଏ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିରର ମୁଖ୍ୟ ଦ୍ୱାର। ତ ଏଇ ପାଖେ ଆମେ ଯିବା। ବର୍ତ୍ତମାନ ନୀତିକାନ୍ତି ଆରମ୍ଭ ହୋଇଗଲାଣି। ତ ଚାଲନ୍ତୁ ଆମେ ନୀତିକାନ୍ତି ଦେଖିବା।
ଗୁରୁ ମହାବ୍ରହ୍ମ ନାଦ ଲେଖ ସର୍ବଦୟା କର ମହାବ୍ରହ୍ମ ନାଦ ଲେଖ।
ଦର୍ଶକ ବନ୍ଧୁ, ଏ ଥିଲା ଅଖଣ୍ଡ ଜ୍ୟୋତି ମନ୍ଦିରର ନୀତିକାନ୍ତି ଏବଂ ଶରଣ ଦର୍ଶନ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି like କରନ୍ତୁ, share କରନ୍ତୁ ଏବଂ comment ବକ୍ସରେ ଆପଣ ମତାମତ ଦିଅନ୍ତୁ। ଏମିତି ନୂଆ ନୂଆ video ଦେଖିପାରିବେ। ତ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଯେ କି ରହିଥିଲା ଅଙ୍ଗାରବନ୍ଧ ମହିମା ଆଶ୍ରମ। ତ ତା video ବି ଯଦି ଦେଖିନାହାନ୍ତି, ମୁଁ description ଲିଙ୍କରେ ଦେଇଦେବି, ଯାଇ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣମାନଙ୍କଠୁ ବିଦାୟ। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଗୁରୁ ବ୍ରହ୍ମ ମହିମା ଅଲେଖ।